ପୋଖରୀ ଖୋଳୁ ଖୋଳୁ ବାହାରିଲା ପଥର ମୂର୍ତ୍ତି। ଜେସିବି ମେସିନ୍ରେ ଲାଗିଲା ନାରାୟଣଙ୍କ ମୂର୍ତ୍ତି। ମୂର୍ତ୍ତି ବାହାରିବା ପରେ ଆଶ୍ଚର୍ଯ୍ୟ ହୋଇଗଲେ ଗ୍ରାମବାସୀ। ଏଭଳି ଏକ ଅଲୌକିକ ଘଟଣା ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଅଚ୍ୟୁତପୁର ଗ୍ରାମରେ। ଏହି ଗ୍ରାମର ରମାକାନ୍ତ ରାଉତ ନାମକ ଜଣେ ବ୍ୟକ୍ତି ନିଜ ଚାଷ ଜମିରେ ଥିବା ଏକ ପୋଖରୀର ପୁନରୁଦ୍ଧାର କରିବା ନେଇ ମେସିନ୍ ସାହାଯ୍ୟରେ ଖନନ କାର୍ଯ୍ୟ ଆରମ୍ଭ କରିଥିଲେ। ତେବେ ଖନନ କାର୍ଯ୍ୟ ଚାଲୁ ରହୁଥିବା ବେଳେ ହଠାତ୍ ମେସିନ୍ରେ ଲାଗିଥିଲା ଏକ ବିରାଟ ପଥର ଖଣ୍ଡ। ଏହାପରେ ଏହାକୁ ଉପରକୁ ଉଠାଇବା ପରେ ଜାଣିବାକୁ ମିଳିଥିଲା ଏହା କୌଣସି ଏକ ମୂର୍ତ୍ତି। ତେବେ ଏହା କେଉଁ ମୂର୍ତ୍ତି ତାହାର ପରିଚୟ କାହାକୁ ଜଣାନଥିବା ବେଳେ ଏହି ଅଞ୍ଚଳର ଜଣେ ମୂର୍ତ୍ତି କାରିଗର କହିଥିଲେ ଏହା ଏକ ନାରାୟଣଙ୍କ ମୂର୍ତ୍ତି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ମୂର୍ତ୍ତିଟି ଯେଉଁ ସ୍ଥାନରୁ ବାହାରିଛି ଏହାର ଆଖପାଖ ଅଞ୍ଚଳ ତଥା କାଏମା, ରାଧାନଗର ଓ ବୌଦ୍ଧ ବିହାର ଲାଙ୍ଗୁଡ଼ିରେ ମଧ୍ୟ ବହୁ ପୁରାତନ ପଥର ମୂର୍ତ୍ତି ଓ ବୌଦ୍ଧ କୀର୍ତ୍ତିରାଜିର ପ୍ରମାଣ ଥିବାବେଳେ ଅଚ୍ୟୁତପୁର ଗାଁରୁ ଏହି ମୂର୍ତ୍ତି ଉଦ୍ଧାର ପରେ ଅଞ୍ଚଳବାସୀଙ୍କ ମନରେ ଏକ ବଡ଼ ପ୍ରଶ୍ନ ସୃଷ୍ଟି ହୋଇଛି। ତେବେ ଏହି ଅଞ୍ଚଳରୁ ବାରମ୍ବାର ଏଭଳି ପ୍ରାଚୀନ ମୂର୍ତ୍ତି ବାହାରୁଥିବା ବେଳେ ପ୍ରତ୍ନତତ୍ତ୍ୱ ବିଭାଗ ଏଥିପ୍ରତି ଦୃଷ୍ଟି ଦେବା ନିହାତି ଜରୁରୀ ବୋଲି ବୁଦ୍ଧିଜୀବୀଙ୍କ ମତ।
ନା, ଆମେ ଗୋଟେ ପୋଖରୀ ଖୋଳୁଥିଲୁ। ତାପରେ ହଠାତ୍ ମାନେ ସେ ଖୋଳିବା ଭିତରେ ଗୋଟେ ପଥର ବାହାରିଲା। ଆମେ ଭାବିଲୁ ଏଇଟା ଗୋଟେ ଏତେ ବଡ଼ କ'ଣ ପଥର ବାହାରୁଛି। ତାପରେ ଆମର ଡ୍ରାଇଭର ଯିଏ ଖୋଳୁଥିଲା, ସିଏ କହିଲା, ନାଇଁ ସାର୍, ଏଇଟା ଗୋଟେ ମୂର୍ତ୍ତି ବାହାରିଛି। ତାପରେ ଆମେ ତାକୁ ଦେଖି ମାଟି ଟିକେ ଛଡ଼େଇଲୁ ଗୋଟେ ବାଡ଼ିରେ, ସେତେବେଳକୁ ଦେଖିଲୁ ଠାକୁରଙ୍କ ମୂର୍ତ୍ତି।
ତା ଦେହରେ କିଛି ମାଲ ଅଛି ଭିତରେ, ସେଇଟା ଜଣାପଡ଼ୁନି। ଯାହାଦ୍ୱାରା କି ସେ ପୋଖରୀଟା ତଡ଼ା ହେଇଥିଲା, ଏ ଛୋଟ ଛୋଟ ପଥର ବାହାରିଥିଲା, ଛୋଟ ଛୋଟ ଯେଉଁ ଦୁଇଟା ଗୋଟିଏ ଠାକୁର ମୂର୍ତ୍ତି ସିଏ ଗୋଟିଏ ବାହାରିଥିଲା। ଏବେ ଏ ପୋଖରୀଟା ତଡ଼ା ହେଉଛି, ଗୋଟେ ମୂର୍ତ୍ତି ବାହାରୁଛି।
ମୋର ଯାହା ଅନୁମାନ ଆସୁଛି, ସେଟା ନାରାୟଣ ଅବତାର। ଆଉ ଚତୁର୍ଭୁଜା ଅଛି ତାଙ୍କର ବି, ଗୋଟେ ହାତ ବି ଛାଡ଼ି ଯାଇଛି, ଆଉ ଗୋଟେ ହାତରେ ମାଳି କିମ୍ବା ଆଉ ଗୋଟେ କ'ଣ ଧରିଛନ୍ତି। ବହୁତ ପୁରୁଣା ମୂର୍ତ୍ତି ଏଟା। ଏହା ବହୁତ ପୂର୍ବପୁରୁଷର ଏ ମୂର୍ତ୍ତିଟା। ଏଠି ମନ୍ଦିର ଫନ୍ଦିର ଥିଲା କି କ'ଣ ଆଦର ଥିଲା, ମୁଁ ଆଉ କହିପାରୁନି। ସେ ପୋଖରୀ ଭିତରୁ ବାହାରିଛି ଆଉ।
ଧର୍ମଶାଳାରୁ ଗୟାଧର ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।